ଯାଆନ୍ତା କି? ଏ ଶଳା 2 ଦିନ ତଳେ ଖାଇଦେଲି ଯେ ଏଯାଏଁ ବାହାରୁନି, ଖାଲି ପବନ ହଉଛି ଲୋ। ଓ।
ତାହେଲେ ଠିକ ଅଛି, ଯଦି ତମଠୁ ବାହାରୁନି ତମେ ଚାଲୁନ ଆମେ ମେଡିକାଲ, ମୁଁ ତମକୁ ନେଇକି ଯିବି।
ହଁ ହଁ, ମେଡିକାଲ ନବୁ?
ହଁ।
ଶଳା ଖାଇବି, ଖର୍ଚ୍ଚ କରିବି, ପୁଣି ଡାକ୍ତରକୁ ପୋଷିବି। ମୁଁ ଆଉ ଡାକ୍ତରକୁ ପୋଷି ପାରିବିନି ଲୋ। ଏ ବୋଉଲୋ, 2 ଦିନ ତଳେ।
ନା, ଡାକ୍ତର କାହିଁ ଖର୍ଚ୍ଚ କରିବ?
ହଁ,
ଏଇଠି ଏମିତି ଇଲୋ ବୋଉଲୋ ଇଲୋ ବାପାଲୋ ହେଇକିରି ମର।
ଆଲୋ ମରିବିନି, ଦେଖୁଛୁ ପାଇଖାନାକୁ ଯାଉନି, ଏଇଠି ଭାଗ୍ୟ ଧରିକି ବୁଲୁଛି।
ଆଚ୍ଛା, ତମେ କଣ ପାଇଁ ପାଇଖାନା ଭିତରକୁ
ହଁ,
ଏ ଚଇନି ବାବୁ, ଚଇନି ବାବୁ, ଆଏ ଘରେ ଅଛ?
ଯାଉନ?
ଇଏ ଶଳା ଚନ୍ଦୁ ହାବିଲଦାର ଆଇଲା ଲୋ, ବୁଝିଲୁ? ଏ ଶଳା କହିବୁ ମୁଁ ନାହିଁ, ଦେଖୁ ତ ମୋର କୋଉ ପ୍ରକାର ପୋଜିସନରେ ମୁଁ ଅଛି। ଏ ଶଳାକୁ ସାଙ୍ଗେ ସାଙ୍ଗେ ବିଦା କରିବୁ।
ହଉ ଠିକ ଅଛି, ତମେ ଯାଅ।
ହଁ,
ଆଏ ଚଇନି ବାବୁ ଘରେ ଅଛ? ଓ ଚଇନି ବାବୁ।
ନା, ଚଇନି ବାବୁ ଘରେ ନାହାନ୍ତି।
ଆ ଇ ଶଳା ନାରୀର କଣ୍ଠସ୍ୱର, ଏ ଶଳା ଚଇନି ବୁଢ଼ାର ତ ମାଇପ ନାହିଁ। ଏ ଶଳା ନାରୀର କଣ୍ଠସ୍ୱର ଆସିଲା କୋଉଠୁ? ଶଳା କିଡନାପ କେସ୍, ଆଜି ମାଲଟା ବେଶୀ ମିଳିବ। ଆଉ ଏ ଚନ୍ଦୁରୀ, ଆଲୋ ତୁ ଏଠି? ଶଳା ଏ ହିଷ୍ଟ୍ରିଆ ଚଇନି ବୁଢ଼ା ଘରେ?
କଥା କଣ କି ଚନ୍ଦୁ ଭାଇ, ମୁଁ ଏଇପଟେ ଫେରି କରିବାକୁ ଯାଉଥିଲି, ଆଉ ଚଇନି ବାବୁ କହିଲେ ଆଲୋ ଚନ୍ଦୁରୀ, ତୁ ମୋ ଘର ଜଗିଥା, ମୁଁ ଯାଉଛି ଟଙ୍କା କଲେକ୍ସନ କରିବାକୁ। ଆଉ ମୁଁ ଟଙ୍କା କଲେକ୍ସନ କରି ଆସିଲା ପରେ ତୁ ତ ଫେରି କରିବାକୁ ଚାଲିଯିବୁ।
କାଇଁ କାଇଁ କାଇଁ, ତୋ ହାତ ଦେଖା। ଶଳା ହାତ ଦେଖା।
ତାପରେ ଆଉ କୋଉଟା ଖୋଲିକି ଦେଖୁନ ମୋର।
ମତା ମତା। ଏ ଶଳା ରକ୍ଷା ଅଛି ରେ, ଶଳା କିଛି କୁଆଡ଼େ ହେଇନି। ହଁ ଶଳା, ହଁ ହଉ ଛାଡ଼ ସେ କଥା।
କଣ ହେଲା?
ଚଇନି ବାବୁ କୁଆ ଗଲେ?
ଚଇନି ବାବୁ କହିଲି ବା ଯାଇଛନ୍ତି ସୁଧ ଟଙ୍କା କଲେକ୍ସନ କରିବାକୁ।
ଓ ଚଇନି ବାବୁ,
ଏ ବଡ଼ ବାଜେ ଲୋକ ତମେ, ଥରେ ପରା କହିଲି ସୁଧ ଟଙ୍କା କଲେକ୍ସନ କରି। ଏଇ ଶୁଣ, ତମ ଯାହା କହିବାର ଅଛି କୁହ, ନହେଲେ ତମେ ଏଠୁ ଯାଅ।
ଆଉ ଶୁଣ ଶୁଣ ଶୁଣ, ଏ ଶୁଣ ଶୁଣ, ସେଦିନ ଚେନ ଗଳେଇଥିଲି, ଆଜି ଦେଖୁନୁ ପକେଟରେ ମୁଦି ଧରିକି ବୁଲୁଛି।
ଆଉ ଉଇ ମା,
ଦେଖ ଦେଖ, ଲାଲଚାନ୍ଦ ଜୁଏଲର୍ସ ମାର୍ଫତ OTV।
ହେ ବୋପା,
ଏ ଦେଖା ଦେଖା ଦେଖା, ତୋଠି ଗଳେଇ ଦବା। ଆଉ ଦେଖା ଦେଖା ଦେଖା, ଦେଖୁନୁ କେଡ଼େ କେଡ଼େ ମୁଦି।
ଆଉ ବୋଉ ମାରି।
ଏ ଚନ୍ଦୁରୀ, ସେ ଶଳା ଚଇନି ବୁଢ଼ା ତ ଘରେ ନାହିଁ, ଆସୁନୁ ଆମେ ଟିକେ।
ଶୁଣ, ବର୍ତ୍ତମାନ ତମେ ମତେ ମୁଦି ପିନ୍ଧେଇକିରି ଆମର ନିର୍ବନ୍ଧ ସରିଗଲା, କିନ୍ତୁ ବାହାଘର ଆଉ 5 ଦିନ ପରେ ହବ।
ହଁ ଛାଡ଼ ସେ କଥା। ଆଲୋ 5 ଦିନ ପରେ ତ ବାହାଘର ହବା, ଆସୁନୁ ଆମେ ଟିକେ ଉପରେ ଉପରେ,
ନା, କିଛି ହେଇପାରିବନି, ଯାଅ ଯାଅ ପରା କହିଲି ଏଠୁ।
ଟିକେ ଉପରେ ଉପରେ,
କହିଲି ପରା ଯାଅ।
ଟିକେ ଠିଆରେ ଠିଆରେ,
ବହୁତ ଠିଆରେ ଠିଆରେ କରୁଥିଲେ ପୁଅ ଗଳି ପଡିବ ଗୋଟାଏ ବେଲି ଜିନିଷ। ଯା ଚୁପଚାପ କହିଲି ଯାଅ।
ଟିକେ ଠିଆରେ। ଆ ଚନ୍ଦୁରୀ, ମୁଁ ଟିକେ ଠିଆରେ।
କଣ?
ଚନ୍ଦୁ, ସେ ଭାକୁଡ଼ା ଗଲା କିଲୋ?
ହଁ ପଳେଇଲାଣି। ଆଚ୍ଛା, ସିଏ ତ ପଳେଇଲାଣି, ତମେ କଣ ପାଇଁ ଏ ପୋଜିସନ ଧରିଛ?
ହଁ, ଆଲୋ ଏଇଟା ପୋଜିସନ ନାହିଁ, ମୋ ଭାଗ୍ୟ ଲୋ।
ମାନେ?
ହଁ, ସେଦିନ ଯୋଉ ସୁନା ଗିଳିଥିଲି ସୁନା, ସେ ସୁନାଟା କାଳେ ଖସି ପଡୁଛନ୍ତି, ବାଲ୍ଟି ନଗେଇକି ବୁଲୁଛି।
ହଁ, ତାମାନେ ତମେ କଣ ସୁନା ହକୁଛ?
ଆଲୋ ସେ କଥା ନାଇଁ ଲୋ, ସେଦିନ ଯୋଉ ସୁଧ ଟଙ୍କା କଲେକ୍ସନ କରିବାକୁ ଯାଇଥିଲି, ସେ ଶଳା କଣ ଟଙ୍କା ଦେଲା?
ଆଉ ହଁ, ଆଉ
କହିଲା ସୁଧ ବାବଦକୁ ଚେନ୍ଟା ନେଇଯା। ଆଉ ମୁଁ ତ ନେଇକି ଆଉଥିଲି, ଶଳା ବାଟରେ ଚୋର ନାଗିଗଲେ, କହିଲେ ଚେନ୍ଟା ଦିଅ ନହେଲେ ମାରିବୁ ଶଳା ଖୁନ୍ଦା।
ତାପରେ କଣ ହେଲା?
ମୁଁ କହିଲି ଖୁନ୍ଦା ଖାଇବା ଅପେକ୍ଷା ଚେନ୍ଟା ଗିଳିଦେବା। ମୁଁ ତାଙ୍କ ବିକଳରେ ତାଙ୍କଠୁ ଶଳା ବଞ୍ଚିବା ପାଇଁ ଚେନ୍ଟା ଗିଳିଦେଲି।
ହଁ,
ଆଉ ଚେନ୍ଟା ସିନା ସୁରକ୍ଷିତ ରହିଲା, କିନ୍ତୁ ବାହାରୁ ନାହିଁ ଯେ।
ବୁଝିଲେ ଚଇନି ବାବୁ?
ର ଶଳା କଣ ଗୋଟେ ବାହାରିଲାଣି ବେ, ଏଇ ତୋର ପଳେଇଆଇଲା କଣ? ନାଇଁ ଲୋ, ଶଳା ଖାଲି ଝୋଳ ଲୋ। ଶଳା ଏତେ କାଇଦାରେ ପାଣି ପିଉଛି ତଥାପି ବାହାରୁ ନାହିଁ।
ଛିଲୋ, କି ଗନ୍ଧ! ଏ ବୁଢା ଝାଡା ଏମିତି ଗନ୍ଧ ହଉଛି।
ଏ ଆଲୋ ଏଇ, ହଁ
ହେଇଟି ଶୁଣ, ମୁଁ ଏମିତି ଗୋଟେ କାମ ଜାଣିଛି, ତମଠୁ ତେଜପତ୍ର କଣ ତମ ଦେହରେ ଯାହା ଅଛି ସବୁ ବାହାରି ପଡିବ।
ହଁ ହଁ, ହେଁ ଶଳା ଯଦି ରାମଦେବ ବାବା ଭଳି ମୋର ପେଟୁଟା ହେଇଯିବ ନା, ମୁଁ କଣ ନାଇଁ କଣ କରି ପକେଇବି ଲୋ।
ସତରେ? ହେ ଥାଉ ମ, ସେ ଭାବ ଆଉ ଜମା ଲଗାଉନି।
ହଁ, ଆଉ ଆଲୋ ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ। ଆଲୋ ତୁ ମୋ ଚନ୍ଦୁରୀ, ତତେ ସବାଖିଆ।
ଏ ଚଇନି ବାବୁ, ତମେ ମତେ ଟଙ୍କା ଦଉଛ ବୋଲି ମୁଁ ତମ ଘରେ ରୋଷେଇବାସ କରୁଛି, ଆଉ ତମେ ଯୋଉଦିନ ମତେ 5 ଲକ୍ଷ ଟଙ୍କା ଦେବା ବନ୍ଦ କରିଦେବ, ହେଇଟି ଚାଲିଯିବି ମୋ ଘରକୁ, ମୁଁ ଚାଲିଯିବି।
ହଁ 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 ହଁ, ଏ ଏ ର ର ର ର ର ଭାଇ, ଏ।
ଏ ଶଳା ଫାଇଲିନି ଭଳି କଣ ମାଡ଼ି ଆଇଲା, ଏଇଥର ବାହାରିଥିବ କି କଣ ଦେଖିଲୁ? ବାହାରିଲ। ଶଳା ଗୋଟେ ଲମ୍ବା ତେଜପତ୍ର ନେଇକି ଆଇଥିଲ ତୁ, ଶଳା ବଡ ରାନ୍ଧୁଣୀ, ଗୋଟା ତେଜପତ୍ର ପକେଇ ଦଉଛୁ, ମୁଁ ଗିଳି ଦେଇଛି। ଶଳା ଏଇଟା ବୋଧେ ଅଟକଉଥିଲା। ଆଉ ହଉ ହଉ, ଆଁ ହଉ, ତୁ ଗୋଟେ କାମ କର, ଆଇଟା ହ୍ୟାଲୋ, ଇଏ ନିଏ।
କାଇଁ ତମେ କାଇଁ ଗୋଟାଏ ଗିଳୁଥିଲ କି? ହଁ, ତାହେଲେ ଝାଡ଼ା ଲାଗିଛି, ମୁଁ ତା ଧରିବିନି।
ହେଇ ମୁଁ ରଖିଦେଇଛି। ହଉ, ଏଇଟା ମୁଁ ରଖିଲି, ବୁଝିଲୁ?
ହଁ,
ଯେତେବେଳେ ଆମର ବାହାଘର ହବ ଏଇଟା ମୁଁ ତୋତେ ପ୍ରେଜେଣ୍ଟ କରିବି।
ହଉ, ଠିକ ଅଛି, ତମେ ତମ ସୁନା ରଖ, ମୁଁ ଏଥର ମୋ ଘରକୁ ଚାଲିଲି।
ହଁ ହଁ, କାହିଁକି ଲୋ, କାହିଁକି ପଳେଇବୁ ଲୋ?
ହଁ, କାହିଁକି ପଳେଇବି?
ହଁ,
ମୋର ଡେରି ହେଲାଣି, ମୁଁ ଫେରି କରିବାକୁ ଯିବି ପୁଣି। କାହିଁକି କଣ?
ଆଉ ଋଷି ତୁ ଜାନା ଚାଲି ଆଲୋ ମୋ ଲଚକ ବାଲି, ଋଷି ତୁ ଜାନା ଚାଲି ଆଲୋ ମୋ ଲଚକ ବାଲି, ଦେଖା ନା ତୋ ଅଣ୍ଟା ଭଙ୍ଗା ଚାଲି, ଏଇ ମନ ମୋର ନୁହଁ ଖାଲି ରହିଯା। ବୁଝିଲୁ ଚାନ୍ଦୁରୀ?
କଣ?
ହେଲା, ତୋର 5 ଲକ୍ଷ ଦରକାର ଟି?
ହଁ
ତୋର ଶଳା ଯେତେ ଦରକାର ସବୁ ନେଇଯା। ଦେଖିବୁ ସେ କଳା ତକିଆ ତଳେ ଧଳା ଚାବିଟା ଅଛି, ବୁଝିଲୁ?
ହଁ,
ଆଲମାରି ଖୋଲିବୁ, ଯେତେ ଇଚ୍ଛା ତୋର ସବୁ ନେଇଯିବୁ। ସେଇଠି ମତେ ବାହା ହେବା କଥା ଯେମିତି ଭୁଲି ନ ଯାଉଛି।
କଣ?
ହେଲା, ମୁଁ ଯାଉଛି ଜ୍ୟୋତିଷ ପାଖକୁ, ଶଳା ଲଗ୍ନ ଠିକ କରି ଆସିବି, ବାହାଘର ତାରିଖ ଠିକ କରିବି, ତାପରେ ହବ ଆମର ବାହାଘର।
ହଁ,
ଟିକେ ବାଲ୍ଟିରେ ଅଛି ମାଲ, ଟିକେ ନବୁ କି?
ଝାଡ଼ା ବାନ୍ତିଆ ମାଙ୍କଡ଼ ମୁଆଁ ରହିଚଳା ମଲା ମଶାଣିକି ଯିବାକୁ ବାହାରିଲାଣି, କହୁଛି କଣ ନା ଚଉଠି ରାତି କରିବ। ଚିହ୍ନିନି ମତେ, ସିଧା ତା ଉପରେ ଚଢିଯିବି। ଯା ହଉ, ଇଏ ନାଳୁଆ କନେଷ୍ଟବଳ ଆଉ ଇଏ ଛତରଖିଆ ବୁଢା କଥା କଥାରେ ମତେ 5 ଲକ୍ଷ ଟଙ୍କା ଦେବାକୁ ରାଜି ହେଇଗଲେ। ହେଲେ ଟଙ୍କା କଣ ହବ? ଏ ଜଗୁନି ଭାଇଟା ତ ମୋ ଭଲ ପାଇବାଟାକୁ ବୁଝି ପାରିଲାନି, ସେ ସହରୀ ବାଲାଟିକୁ ବାହା ହେଇ ପଡ଼ିଲା। ଯାଉଛି ଯିବି, ଏଇ 5 ଲକ୍ଷ ଟଙ୍କା ନେଇ ସେ ସହରୀ ମ୍ୟାଡମକୁ କହିବି,